ସମାଜର ବିଭିନ୍ନ କ୍ଷେତ୍ରରେ ଏହି ଦିଗରେ କାମ କରୁଥିବା ବ୍ୟକ୍ତିମାନେ ଏବଂ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ, ତାହା ସମାଜକୁ ଠିକ୍ ଢଙ୍ଗରେ ଚଲାଇବାକୁ, ନାରୀ ଜାତି ପ୍ରତି ଯେଉଁ ସମ୍ମାନ ରହିବା କଥା ସମାଜର, ସେ ସମ୍ମାନକୁ ଆଉ ଥରେ ସୁନିଶ୍ଚିତ କରିବାକୁ ଏବଂ ସମାଜକୁ ବିଶେଷ କରିକି ଆଗାମୀ ପିଢ଼ିକୁ ଠିକ୍ ରାସ୍ତାରେ ନେବା ପାଇଁ ଏକ ନୂଆ ମାର୍ଗଦର୍ଶିକା ଭଳି ନିଶ୍ଚିତ ଭାବରେ କାମ କରିବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁଭଳି ଭାବରେ ମା ଘର ଫାଉଣ୍ଡେସନ୍ ବି ମୁଁ ଦେଖିଛି ନିଜେ ଲମ୍ବା ସମୟ ଧରିକି ଏଠି ଓଡ଼ିଶାର ନିରାଶ୍ରୟ ମହିଳାମାନଙ୍କୁ ନେଇକି ସେମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ଆଉ ଥରେ ବଞ୍ଚିବାର ସୁଯୋଗ ଦେବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ସେମାନେ ଆରମ୍ଭ କରିଛନ୍ତି ଲମ୍ବା ସମୟ ଧରିକି, ପାଖାପାଖି 20-25 ବର୍ଷ ଧରିକି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି ଯେ ଭଗବାନ ସେମାନଙ୍କୁ ଆହୁରି ସକ୍ଷମତା, ଆହୁରି ଶକ୍ତି ଦିଅନ୍ତୁ ଆଗାମୀ ଦିନରେ ଏହି କାମକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଏବଂ ସେଇଥିରୁ ପ୍ରେରଣା ପାଇକି ଆହୁରି ସମାଜର ଅନେକ ବ୍ୟକ୍ତି ସାମ୍ନାକୁ ଆସନ୍ତୁ ଓ ମାତୃଜାତିକୁ ଆଉ ମାଆକୁ ସମ୍ମାନ ଦେବା ଯେତିକି ଆମେ ବଢ଼େଇବା, ସେଥିରେ ସ୍ପଷ୍ଟତା ଅଛି। ଏକଥା ବିଭିନ୍ନ ପୁରାଣରେ ବି ବର୍ଣ୍ଣିତ ହେଇଛି ଏବଂ ସମାଜର ବି ସେଇଟା ଗୋଟେ ସ୍ପଷ୍ଟ ନୀତି ଯେ ମା ଆଉ ମାତୃଜାତିକୁ ସମ୍ମାନ ଦେଲେ ସମାଜର ସଂସ୍କାର ବଢ଼େ, ସମାଜର ସକ୍ଷମତା ବଢ଼େ, ସମ୍ପନ୍ନତା ବଢ଼େ ଏବଂ ସମାଜ ଆଗକୁ ଯାଏ। ତେଣୁକରି ସେ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମୋର ନମସ୍କାର ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଏ ଦିଗରେ ସମସ୍ତଙ୍କର ମିଳିତ ଉଦ୍ୟମ ଏଇ ବାସ୍ତବ ଲକ୍ଷ୍ୟ ପୂରଣ ଦିଗରେ ଏକ ନୂଆ ଭୂମିକା ତିଆରି କରିବ।